2080 ଟଙ୍କାରେ ଆପଣଙ୍କୁ 10 ଟଙ୍କା ଦିଆଗଲା, କେତେ ହେଲା ଆପଣଙ୍କ ପାଖରେ?
2090।
ଆଉ 10 ଟଙ୍କା ଦିଆହେଲା।
3000।
बेकार है भैया, मैं तो टूट गया।
ପପିନ୍ଦର ଦାଦା, ଭଲ କୋଶ୍ଚିନ୍ କଲ। ଏ ଶାଳୀକୁ ଚାଟଶାଳୀ ପାଠ ପଢ଼େଇବା କଥା। ଇଏ ଶଳା ମୂର୍ଖ କୁଆଡ଼େ ଆସିଯିବେ? ରଜ କୁଇନ୍ ଆସିଛୁ ନା ଏଡେ ଲଭ୍ ପାଠ ପଢ଼ି ଆସିଛୁ?
ଏମଏଲଏ ର ଓଡିଆଟା କଣ?
ଏମଏଲଏ ର ଓଡିଆଟା
ଏମଏଲଏ ମାନେ ଜାଣିଛ ତ କଣ?
ହଁ, ଜାଣିଛି।
ଓଡ଼ିଆରେ ଆମେ କଣ କହୁ ତାଙ୍କୁ?
ଓଡିଆରେ କଣ କୁହାଯାଏ ସେଇଟା ପଚାର।
ମାନ୍ୟବର।
ତମକୁ ମ୍ୟାଡ଼ମ ବିଧାୟକ ବି ଜଣା ନାହିଁ। ତୁମେ କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସିଛ, ଗାଁ ଆଡ଼ୁ ପଳେଇ ଆସିଛ କି ବେ?
ଦିନକୁ କେତେଟା ରିଲ୍ ବନାଅ?
ଚାରିଟା ପାଞ୍ଚଟା ମିନିମମ୍। ଯଦି ଟାଇମ୍ ବେଶୀ ଥାଏ ତାହେଲେ ଟାଇମ୍ ଦେଖେ ନା। ଆପଣ ଜାଣିଛନ୍ତି, ରିଲ୍ସ କଲେ ତ ବିଲକୁଲ ବୋର୍ ଲାଗେ ନା, ଭୋକ ବି ଲାଗେ ନା। ଯେତେବେଳେ ମନ ଦୁଃଖ ଥିବ, ରିଙ୍ଗ ଲାଇଟ୍ ଧର, ରିଲ୍ସ କର।
ଏଟା ରିଲ୍ସରେ ବି ଏମିତି ଏମିତି କରିଦିଅ।
ହଁ।
ଦିଦି, ତୁମେ କୁଆଡ଼ୁ ଆସିଲ? ଦେବପତଳାରୁ ଆସିଲ କି ପାଚିର ପାଣିରୁ ଆସିଲ? କହିଲା ରିଲ୍ସ ଦେଖେ। ରିଲ୍ସ ଦେଖ କି ପିଲାମାନଙ୍କ ସାଙ୍ଗେ ଚାଟ୍ କର? ଲୁଙ୍ଗୁ ଲୁଙ୍ଗୁ ଚାଟ୍ କର କି? କିଛି ତ କୋଶ୍ଚିନ୍ ତମକୁ ଜଣା ନାହିଁ। କୁଆଡ଼ୁ କୁଆଡ଼ୁ ସବୁ ପଳେଇ ଆସିଛ ବେ ଗେଣ୍ଡା ଦଳେ। ଶଳା ଗେଣ୍ଡା ଦଳ, କୁଆଡ଼େ ପଳେଇ ଆସିଛ ବେ? ଘରେ ରୋଷେଇ କର, ମା ବାପାକୁ ହେଲ୍ପ କର। କୁଆଡ଼ୁ ଆସିଛ ବେ?
କୋଉଠୁ ଆସିଛନ୍ତି ଆଉ କଣ କରନ୍ତି?
ମୁଁ ତ ପଢୁନି, ହେଲେ ଗୋଟେ ସୋରୁମରେ କାମ କରୁଛି। ହେଲେ ମୋର ବହୁତ ମାନେ ଗୋଟେ ଦିନ ଦେଖିଲି ଭାଇ ଜଣେ ଟାଟସ୍ ପକେଇଦେଲେ ତ ମୁଁ ଖୁସିରେ ଆସିଛି ଏଠି ରଜ କୁଇନ୍।
ଆଚ୍ଛା।
ଦିଦି, ତୁମେ କଥା ଶିଖିଛ କି ଖାଲି ହେଲେ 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 ଖାଲି କହି ଆସିଛ? ମୁଁ ତ ହେଲେ ହେଲେ ଖାଲି କରି କରି ଖାଲି କରି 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 ଖାଲି ସାରିଦେଲ କଥାରେ କଥାରେ ହେଲେ ହେଲେ ମୋ ବାଳ ହେଲେ।
ତମେ କଥା କମ କହୁଛ, ହେଲେ ବହୁତ କହୁଛ। କାହିଁକି ଏମିତି ହେଲେ? ହଁ।
ତୁମେ ଜଜ୍ ମାନେ ବାଳ କିଛି ଜାଣିନ। ହେଲେ ହେଲେ ସେ କ'ଣ ପାଇଁ କହୁଛି? ସେ ତାର ଗୋଟେ ଆଉ ଖୁସି ଆଉ କ'ଣ ତାର ଗୋଟେ ଖୁସି, ସେଥିପାଇଁ କହୁଛି। ହେ ଜଜ୍ରା ବାଳ ମୂର୍ଖରା ବୋଧେ।
करो हाथ जोड़ के मैं मोदी साहब से गुजारिश करता हूँ।
ଏଭରେଷ୍ଟକୁ ଆମ ଓଡ଼ିଶାରୁ ଜଣେ ଚଢ଼ିବାକୁ ଟ୍ରାଏ କରିଥିଲେ, ପ୍ରଥମ ମହିଳା କିଏ, ତାଙ୍କ ନାଁ ଆଉ ସେ କୋଉଠୁ belong କରନ୍ତି?
କଳ୍ପନା ଚାୱଳା।
କଳ୍ପନା ଚାୱଲା।
ଚାଉଳ କ'ଣ କହୁଛୁ? ମୁଢ଼ି କହୁନୁ, ତୁମ ଘରେ ଯୋ ଭାଜୁଛ।
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀଙ୍କ ନାଁ କଣ?
ବବି ମିଶ୍ର ସାର୍, ତୁମେ କୋଶ୍ଚିନ୍ କରି ଜାଣୁନ। ତାକୁ ପଚାର ପ୍ରଥମ କାହାକୁ ତୁମେ ଲଭ୍ କରିଛ, ପ୍ରଥମେ ଲଭ୍, ପ୍ରଥମ ଲଭ୍ କେଉଁ ପୁଅ ସାଙ୍ଗରେ ହେଇଥିଲା। ହେଇ କୋଶ୍ଚିନ୍ଟା କହିଲେ ସେ ତା ଆନ୍ସର୍ଟା ଦେଇପାରିବ ସେଇ ଝିଅ।
ଆମ ଭାରତର ସବୁଠାରୁ ବେଶୀ ପଇସା ବାଲା କିଏ, କୋଟିପତି କିଏ?
America, America.
ମୂର୍ଖ ଦଳ କୁଆଡ଼େ ପଳେଇ ଆସିଛ ବେ ସବୁ? ଆଁ ଶଳେ ଖାଲି ଢୋ ଢୋ ଖାଲି ପିଟିବା କଥା ଏ ଝିଅକୁ, ଖାଲି କାନ ଭଳିଆ ଫଟେଇ ଦେବା କଥା।
ଆରେ ଭାରତ
ନାଇଁ, ଆଗେ ଶୁଣ, ଆଗେ ଶୁଣ।
ଆରାମ ସେ।
ଭାରତର ସବୁଠୁ ଧନୀ ବ୍ୟକ୍ତି କିଏ? ଅମ୍ବାନୀ।
ଶ୍ରୀତମ ଅମ୍ବାନୀ, ସରି, ଦେବାଶିଷ ଅମ୍ବାନୀ।
ଏ ଝିଅକୁ ଯେଉଁ କୋଶ୍ଚିନ୍ ପଚରାଗଲା ସବୁ ଠିକ୍ ଆନ୍ସର୍ ଦେଇଦେଲା ବୋଧେ, ୟାକୁ ନୋବେଲ ପୁରସ୍କାର ଦେବା କଥା। ସବୁ କୁଆଡ଼ୁ କୁଆଡ଼ୁ ପଳେଇ ଆସିଛ ବେ ଝିଅ? ଆଁ ତୁମ ଘରେ ତୁମର ସାହିରେ ଲୋକ କ'ଣ କହିବେ? ଏଁ ଏଇ ଯେଉଁ ଭିଡ଼ିଓ, ଏଇ ଯେଉଁ ଆସୁଛି ଫୁଟେଜ୍, ତୁମେ ପୁରା ଖରାପ ହେଇଯାଉଛ ବେ। ତୁମେ କାହିଁ ଯାଉଛ? କେତେ ଟଙ୍କା ପାଇବ ସେ ରଜ କୁଇନ୍ରୁ? କେତେ ଟଙ୍କା ପାଇବ? ଆଁ କେତେ ଟଙ୍କା ଦେବେ? ତୁମର ଯଦି ମୋବାଇଲ ଅଛି, ତୁମେ ରିଲ୍ସ କଲେ ହେତିକି ଟଙ୍କା ପାଇବ। ଆଁ ପ୍ରମୋସନ୍ କଲେ। ତୁମେ ରଜ କୁଇନ୍ କାହିଁ ଯାଉଛ ବେ? ନିଜର ବେଜତି ନିଜେ ହେଉଛ, କାହିଁ ଯାଉଛ ବେ?
ମୁଢ଼ିକୁ ଇଂଲିଶରେ କଣ କୁହନ୍ତି?
Fried rice.
Seriously? ମୁଁ ତ ୟାଙ୍କଠୁ ଏବେ ଜାଣି। ସିରିୟସଲି?
ଏକ୍ଜାକ୍ଟଲି।
ଦିଦିର କଥାରୁ ଲାଗୁଛି ଯେ ସିଏ ଛୋଟ ଛୁଆମାନଙ୍କୁ ସ୍କୁଲରେ ଯେମିତି ପଢ଼ଉଛନ୍ତି ସେମିତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଜଜ୍ମାନଙ୍କୁ ବି ନମସ୍କାର, ଆଉ ଯେଉଁମାନେ ଅଡ଼ିସନ୍କୁ ଯାଉଛନ୍ତି ତାଙ୍କମାନଙ୍କୁ ବି ନମସ୍କାର ଜଣାଉଛି ମୁଁ। ଆଉ ସେ ମାଲିକ ସାର୍ଥକ ନା ସିଦ୍ଧାର୍ଥ ଟିଭି ଯେଉଁ, ସେଇ ମାଲିକକୁ ବି ନମସ୍କାର। ତୁମର ଯେଉଁ ବାଳ ଅଡ଼ିସନ୍ କରିଛ, ଏଇଟା ଶିଖିବାକୁ କ'ଣ ମିଳୁଛି? ଆଁ, ଏଇଟା ଗୋଟେ ମଜାକ ବନେଇକି ରଖିଛ ଆମ ଓଡ଼ିଶାର ଝିଅମାନଙ୍କୁ। ତୁମେ ଏଇଟା ମାନେ ମଜାକ ବନେଇକି ରଖିଛ ତୁମେ। ସେ ବାଳ ମାନ ଝିଅମାନଙ୍କୁ ବି ମୁଁ ଗୋଟେ କହିବି, ତୁମର ଆହୁରି କିଛି ଜବ୍ ପକାଅ, କିଛି ବି ପଢ଼ କି କୋଚିଂ ନିଅ। ଏ ବାଳ ହେ ରଜ କୁଇନ୍କୁ କାହିଁ ଆସୁଛ? କେତେ ଟଙ୍କା ପାଉଛ ବେ? ଆଁ, କେତେ ଟଙ୍କା ପାଉଛ? ତୁମର ଶଳା ଇଜ୍ଜତ ଯାଉଛି ଏଠି। କେତେ ଜଣେ ତ ତମକୁ ରୋଷ୍ଟ କରାହେଉଛି। ତୁମେ ଏତେ ରୋଷ୍ଟ କଲା ପରେ ବି କ'ଣ ପାଇଁ ଶିଖିପାରବାର ନାହିଁ? ତୁମେ କ'ଣ ପାଇଁ ଜାଗୃତ ନାହିଁ ତୁମର? ଆଁ, କ'ଣ ପାଇଁ ଏତେ ଅବହେଳା? କ'ଣ ପାଇଁ ତୁମେ ଫାଷ୍ଟ କୋଶ୍ଚିନ୍ ହେଉଛି, ତୁମେ ଅଡ଼ିସନ୍ କାହିଁକି ଯାଉଛ? ଆଁ, ତୁମ ପଇସା ଯଦି ପାଉନ, ଯଦି ପଇସା ତୁମର ଯଦି ପାଇବା ଲାଗି ଚାହୁଁଛ, ୟୁଟ୍ୟୁବ୍ ଭିଡ଼ିଓ ବନାଅ, ଇନଷ୍ଟାଗ୍ରାମ ଭିଡ଼ିଓ ବନାଅ, ପଇସା ମିଳିବ। ହେଇଠିକି ଗଲେ କ'ଣ ମିଳିବ? ଏଇଟା ବାଳ ମିଳିବ? ତୁମର ସମ୍ମାନ ଟିକେ ବି ଯାଉଛି, ଇଜ୍ଜତ ଟିକେ ବି ଯାଉଛି, ସବ ଯାଉଛି। ଆଉ ସେଇ ଯେଉଁମାନେ ଅଛନ୍ତି କ'ଣ କି ଜଜ୍, ମୋ ବାଳ ଜଜ୍, ତୁମେ କ'ଣ କୋଶ୍ଚିନ୍ କରୁଛ ବେରା? କୋଶ୍ଚିନ୍ କରୁଛ ଠିକ୍ ଅଛି, ପୁଣି ମଜାକ ବନଉଛ କ'ଣ? କୋଶ୍ଚିନ୍ କୋଶ୍ଚିନ୍ ଭଳିଆ ରହିବା ଦରକାର। ମାଷ୍ଟର ମାଷ୍ଟର କେମିତି ପଚାରେ, ସେ କିରା ମାଷ୍ଟର ହସେ। ତୁମେ ଏଠି କ'ଣ ହସୁଛ? ଶଳେ ମଜାକ ବନଉଛ ଝିଅମାନଙ୍କୁ। ତମକୁ କହୁଛି ସେ ପପିନ୍ଦର ଆଉ ବବି ମିଶ୍ର, ଶଳେ ମଦ ପିଇକିରି ଆସିକିରି ଏଠି ଭାଲା ହାଲା ହାଲା ଗୋଲା କରୁଛ, ଆଉ ତ କିଛି ନାହିଁ। ଆମ ଓଡ଼ିଆ ଲୋକେ ତୁମେ ଜାଣିନ, ଆମ ଓଡ଼ିଆ ଲୋକେ ବାଇଆରା। ଥରେ ଜାଣିଲେ ହେଲେ ତୁମର ହେ ରଜ କୁଇନ୍ସକୁ ବି ଉଡ଼େଇ ଦେବେ। ବାପ ମାନେ ତାଙ୍କର ଝିଅର ଯେଉଁମାନେ ଝିଅ ବାପା ବି ଯେଉଁମାନେ ପଠଉଛନ୍ତି, ତାଙ୍କମାନେ ନାଇଁ ଜାଣିବେ ଯେ ତୁମେ ଏଇସବୁ କରୁଛ। ତାଙ୍କର ବାପାରା ଜାଣିଲେ ତୁମେ ସେଇଦିନ ଶୋଇବ, ସେ ସିଦ୍ଧାର୍ଥ ଟିଭି ମାଲିକ ବି ଶୋଇବ, ସେ ବାଳ ସବୁ ଶୋଇବ। ତୁମେ ବାଳ କ'ଣ ଏରା ଅଡ଼ିସନ୍ କରିଛ ବେ? ଆଁ, ରଜ କୁଇନ୍, ମୋ ବାଳ କୁଇନ୍ ନା ରଜ କୁଇନ୍ କି କୁଇନ୍ ବେ? ଏଇଟା ସମ୍ମାନ ଯାଉଛି, ଇଜ୍ଜତ ଯାଉଛି, ଏଇଟା ବାଳ କୁଇନ୍ କରିଛ। ଆଁ, ଆଉ ସେଇ ଯେଉଁ ସେଇ ମ୍ୟାଡ଼ମ୍ କ'ଣ ବାଳ କୋଶ୍ଚିନ୍ କରୁଛ ହେରା? ଏଁ, ତୁମେ ଏତେ କୋଶ୍ଚିନ୍ ଶିଖିଛ? ଆଉ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଯେଉଁ ଝିଅମାନେ ରଜ କୁଇନ୍ରେ ଯାଉଛ, ଆଉ ଯାଅ ନାହିଁ। ଏ ରଜ କୁଇନ୍ ପୁରା ଏଇଟା ଗୋଟେ ମାନେ ବେସରମ। ହେ ରଜ କୁଇନ୍କୁ ଯିଏ ଯାଏ, ସେଇଟା ବେସରମ ହେଇଯାଏ, ସିଏ ସରମ ନାହିଁ ଥାଇ ତାଠେ। ତ ରଜ କୁଇନ୍ସକୁ କେହି ଯାଅ ନାହିଁ ଦୟାକରି, କାହିଁକିନା ବାର ବାର କେତେ ଜଣ ରୋଷ୍ଟ କରିସାରିଲେ ନା ଏ ରଜ କୁଇନ୍। ତମକୁ କ'ଣ ରୋଷ୍ଟ କରୁଛନ୍ ମାନେ କ'ଣ ତମକୁ ଚେତା ହେଉଛି ଯେ ଆଉ ହେ ରଜ କୁଇନ୍ସକୁ ଯାଅ ନାହିଁ, ସେଥିପାଇଁ ରୋଷ୍ଟ କରାହେଉଛି। ମୁଁ ବି ତମକୁ କାହିଁ ରୋଷ୍ଟ କରିଛି ଯେ ଗୋଟେ ଜିନିଷ ତୁମେ ହେଇଠିକି ଆଉ ଯାଅ ନାହିଁ, ସେଥିପାଇଁ ମୁଁ ରୋଷ୍ଟ କରିଛି। ଏ ରଜ କୁଇନ୍ସଠିକି ଆଉ ଯାଅ ନାହିଁ। ରଜ କୁଇନ୍ 2025 ଲେଖା ହେଇଛି ଯେଉଁ, ସେଇଠିକି ଯାଅ ନାହିଁ। 2026ରେ ପୁଣି ରଜ କୁଇନ୍ ହେବ, ସେଇଠିକି ଯିବ ନାହିଁ। କାହିଁକି ନା ଗଲେ ସେଇଟା ତୁମର ଇଜ୍ଜତ ଯିବ, ସବୁ ଯିବ, ବୁଝିଲ? ଆଉ ଯେଉଁ ଏଇ ବାଳ ସେ ପପିନ୍ଦର ବାଳ କୁର୍ଚିନ୍ କରୁଛୁ ତୁ ହେଇବେ ତ ପିଲା ସମ୍ଭାଳ, ପିଲା ଛୁଆ ସମ୍ଭାଳ। ଏଇଟା କ'ଣ ବେ ତୁ ତାକୁ ବୁଦ୍ଧି ଦେଉଛୁ ସେ ଝିଅମାନଙ୍କୁ? ବହୁତ ଜ୍ଞାନ ତୋର।
मजा आ रहा है। मेरा जूस कहाँ गया?
ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରି ଉଡ଼େଇ ଦିଅ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।